ନୂଆଖାଇ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା ଏବଂ ନୂଆଖାଇର ଜୁହାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ମା ସମଲେଶ୍ଵରୀ ଶକ୍ତିପୀଠ। ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ସମଲେଶ୍ଵରୀ ଶକ୍ତିପୀଠ ହେଉଛି ଐତିହାସିକ ଧାର୍ମିକ ପୀଠସ୍ଥଳୀ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ମୁଁ ଅଛି ଚାଁରପୁର ବ୍ରିଜ ଉପରେ। ଏହି ବ୍ରିଜ ନିକଟରୁ ପାଖାପାଖି 2 କିଲୋମିଟର ଦୂରତା ହେଉଛି ମା ସମଲେଶ୍ଵରୀ ମନ୍ଦିର। ମାତା ସମଲେଶ୍ଵରୀ ମନ୍ଦିର ଯିବା ଆଗରୁ ଆପଣ ସମସ୍ତଙ୍କୁ ମୋର ଏକ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍କୁ ଦବାଇ ରଖନ୍ତୁ, କାରଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ବୁଲିଯିବା ମା ସମଲେଶ୍ଵରୀ ଶକ୍ତିପୀଠ। ଫାଇନାଲି ବର୍ତ୍ତମାନ ପହଞ୍ଚିଛେ ସମଲେଶ୍ଵରୀ ମନ୍ଦିରର ସମ୍ମୁଖରେ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ବିରାଟ ବଡ଼ ପାର୍କିଂ ଅଛି। ଏ ପାର୍କିଂରେ ଆପଣମାନେ ଟୁ ହ୍ୱିଲର ଠାରୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ଯେକୌଣସି ଗାଡ଼ି ନେଇକି ଆସୁଛନ୍ତି, ସବୁ କିଛି ଗାଡ଼ି ଏଠାରେ ପାର୍କ କରି ରଖିପାରିବେ। ପାର୍କର ବହୁତ ଭଲ ସୁବିଧା ଅଛି। ସମଲେଶ୍ଵରୀ ମନ୍ଦିରକୁ ଗମନାଗମନ ସୁବିଧା ହେଉଛି ବସ୍ ସାହାଯ୍ୟରେ ଆପଣମାନେ ଆସିପାରିବେ, ନିଜର ପ୍ରାଇଭେଟ୍ ଗାଡ଼ି ମଧ୍ୟ ନେଇକି ଆସିପାରିବେ। ଆଉ ସମ୍ବଲପୁର ବସଷ୍ଟାଣ୍ଡରୁ ଦୂରତା ହେଉଛି 6 କିଲୋମିଟର ଏବଂ ରେଲୱେ ଷ୍ଟେସନରୁ ଦୂରତା ହେଉଛି କେବଳ 2 କିଲୋମିଟର। ମାତା ସମଲେଶ୍ଵରୀ ମନ୍ଦିର ମହାନଦୀ ଉପକୂଳରେ ଅବସ୍ଥିତ। ସମଲେଶ୍ଵରୀ ମନ୍ଦିର ଭିତରକୁ ଯିବା ପାଇଁ 4ଟି ପ୍ରବେଶ ଦ୍ୱାର ଅଛି। ଆପଣମାନେ ଯେକୌଣସି ପ୍ରବେଶ ଦ୍ୱାରରେ ପ୍ରବେଶ କରିପାରିବେ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ପରିସରର ଦୃଶ୍ୟ। ଏସବୁ ଜାନୁଆରୀ 26 2024 ପୂର୍ବରୁ ସବୁକିଛି କାମ କନଷ୍ଟ୍ରକ୍ସନ୍ ଚାଲୁଥିଲା, ବର୍ତ୍ତମାନ ସବୁକିଛି ଫାଇନାଲ୍ ସରିଛି। ଯେହେତୁ ବିଗ୍ ବଜେଟ୍ର କନଷ୍ଟ୍ରକ୍ସନ୍ କାମ ହୋଇଛି, ସବୁକିଛି ଫେସିଲିଟି ମନ୍ଦିର ପରିସର ଭିତରେ ରହିଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣମାନେ ଯେତେବେଳେ ମା ସମଲେଶ୍ଵରୀ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ମନ୍ଦିର ପରିସର ଭିତରେ ବହୁତ କିଛି ଫେସିଲିଟି ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି ପିଇବା ପାଣି ଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ବିଭିନ୍ନ ଫେସିଲିଟି ମନ୍ଦିର ପରିସର ମଧ୍ୟରେ ଉପଲବ୍ଧି ଅଛି। ଯାତ୍ରୀ ଆଶ୍ରୟସ୍ଥଳୀ, ମିଶନ କ୍ୟାଫେ ଏବଂ ମନ୍ଦିର ପରିସରରେ ଦେଖିବାକୁ ପାଇବେ ପୁଷ୍କରିଣୀ, ବୃଦ୍ଧ ଲୋକମାନଙ୍କ ଯାତ୍ରା କରିବା ପାଇଁ ସୁବିଧା ରହିଛି ଗାଡ଼ି, ବିଭିନ୍ନ ପ୍ରକାରର ସୁବିଧା ଏହି ମନ୍ଦିର ପରିସର ଭିତରେ ଉପଲବ୍ଧି ଅଛି। ଆପଣମାନେ ସବୁ କିଛିର ଫାଇଦା ଉଠାଇ ପାରିବେ।
ମାଙ୍କର ଏହି ପବିତ୍ର କ୍ଷେତ୍ରକୁ ସଫାସୁତୁରା ରଖିବା ପାଇଁ ସାହାଯ୍ୟ କରନ୍ତୁ। ଏହି ପ୍ରକାରର ବୋର୍ଡ ଆପଣଙ୍କୁ ସବୁଠାରେ ଦେଖିବାକୁ ମିଳିବ। ଚତୁଃପାର୍ଶ୍ୱ ସବୁଜ ରଙ୍ଗରେ ପରିପୂର୍ଣ୍ଣ ଅଛି ମା ସମଲେଶ୍ୱରୀ ଶକ୍ତିପୀଠ। ଆପଣମାନେ ଦେଖିପାରୁଥିବେ, ଏଠି ଏକ ସେଲ୍ଫି ପଏଣ୍ଟ ଅଛି। ଆପଣମାନେ ଚାହିଁଲେ ଏଠାରେ ଫଟୋ ମଧ୍ୟ ଉଠାଇ ପାରିବେ। ସମଲେଶ୍ଵରୀ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଏଠାରେ ବ୍ୟାରିକେଡର ସୁବିଧା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସେସବୁକୁ ଆଖି ଆଗରେ ରଖି ବ୍ୟାରିକେଡ ନିର୍ମାଣ ହୋଇଛି, ଯାହାକି 3000ରୁ ଉର୍ଦ୍ଧ୍ୱ ଲୋକ ଏ ବ୍ୟାରିକେଡ ମଧ୍ୟରେ ରହିପାରିବେ। ଯେହେତୁ ସମଲେଶ୍ଵରୀ ମନ୍ଦିର ମହାନଦୀ ଉପକୂଳରେ ଅବସ୍ଥିତ, ତେଣୁ ମହାନଦୀ କୂଳର ଭ୍ୟୁ ନେବା ପାଇଁ ବହୁତ ଜାଗାଟାକୁ ଡେଭଲପମେଣ୍ଟ କରାହେଇଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ କିଭଳି ଏକ ସୁନ୍ଦର ଦୃଶ୍ୟ ଅଛି। ସମଲେଶ୍ଵରୀ ମନ୍ଦିର ଠିକ ସାମ୍ନାରେ ଏ ଦୃଶ୍ୟ ଅଛି। ଗୋଟେ ଜବରଦସ୍ତ ଭ୍ୟୁ ପଏଣ୍ଟ ଅଛି। ଆପଣମାନେ ଏଠାରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିପାରିବେ। ଏସବୁ ଦୃଶ୍ୟ ମନ୍ଦିର ଲୋକାର୍ପଣ ହେଲା ପରେ, ପୂର୍ବରୁ କିଛି ବି ନଥିଲା। ବର୍ତ୍ତମାନ ଜବରଦସ୍ତ ଭ୍ୟୁ ଅଛି। ଆପଣମାନେ ଏଠାରେ କିଛି ସମୟ ଏନ୍ଜୟ କରିପାରିବେ। ମା ସମଲେଶ୍ୱରୀ ଶକ୍ତିପୀଠ ଦିନ ଅପେକ୍ଷା ରାତିରେ ଅଧିକ ଆକର୍ଷଣ ଲାଗେ, କାରଣ ଆପଣମାନେ ଦେଖିପାରୁଥିବେ ଚତୁଃପାର୍ଶ୍ୱରେ କିଭଳି ଭାବରେ ଲାଇଟ୍ର ସଂଯୋଗ ହେଇଛି। ସେଇଥିପାଇଁ ମା ସମଲେଶ୍ୱରୀ ଶକ୍ତିପୀଠ ଲାଇଟ୍ ଶୋରେ ଅଧିକ ଆକର୍ଷଣ କରିଥାଏ ଲୋକମାନଙ୍କୁ। ଆସନ୍ତୁ, ରାତିର ଲାଇଟ୍ ଶୋକୁ ଏନ୍ଜୟ କରିବା। ଏ ଥିଲା ମା ସମଲେଶ୍ୱରୀ ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଡେଫିନେଟଲି ଜଣାଇବେ। ଏଇଭଳି ନୂଆ ନୂଆ ତୀର୍ଥସ୍ଥଳୀର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ଆଉ ଏକ ନୂଆ ତୀର୍ଥସ୍ଥଳୀରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।